ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍। ମାନେ ବହୁତ ଜଣଙ୍କ ପ୍ରୋବ୍ଲେମ୍ ରହୁଛି, ବହୁତ ଜଣଙ୍କ କ୍ୱେଶ୍ଚନ୍ ରହୁଛି, ବହୁତ ଜଣଙ୍କ କ୍ୱାରି ରହୁଛି କି ମ୍ୟାମ୍, କିଛି ଗୋଟେ ଭଲ ଶ୍ୟାମ୍ପୁ ଆମକୁ କୁହନ୍ତୁ, କିଛି ଗୋଟେ ଆମକୁ ନ୍ୟାଚୁରାଲ ଶ୍ୟାମ୍ପୁ କୁହନ୍ତୁ। ତ ଆପଣ ଯୋଉଟା ଭଲ ୟୁଜ୍ କରୁଛନ୍ତି, ଆପଣ ଯୋଉଟା ବେଷ୍ଟ ଲାଗୁଛି ସେଟା କୁହନ୍ତୁ ମ୍ୟାମ୍। ତ ଫ୍ରେଣ୍ଡସ୍, ପର୍ସନାଲି ମୁଁ କହିବି କୌଣସି ଶ୍ୟାମ୍ପୁରେ ମାନେ ଆମ ଶ୍ୟାମ୍ପୁ ସାଙ୍ଗରେ ଏତେ କାମ ରୁହେ ନା। ଶ୍ୟାମ୍ପୁ ଆମେ ସବୁବେଳେ କ'ଣ ଦେଖିବା ଶ୍ୟାମ୍ପୁରେ? ଫର୍ଷ୍ଟ ଜିନିଷ ଆମର ଦେଖିବାର ଅଛି, ମୁଁ ଯେକୌଣସି ଶ୍ୟାମ୍ପୁ ଆପଣ ୟୁଜ୍ କରନ୍ତୁ, ବଟ୍ ମୁଁ ଆପଣଙ୍କୁ କିଛି ସଜେଷ୍ଟ କରିବି, ବଟ୍ କେତେଟା ଶ୍ୟାମ୍ପୁ ମୁଁ ଆଗରୁ କହିଦେଉଛି। ଆପଣମାନେ ଯେକୌଣସି ଶ୍ୟାମ୍ପୁ ଆପଣ ୟୁଜ୍ କରନ୍ତୁ, ସେଇଠି ଦେଖିବେ ଯେମିତି କେମିକାଲ ନଥିବ, ସଲଫେଟ୍ ନଥିବ, ମିନେରାଲ ଅଏଲ୍ ନଥିବ, ପ୍ୟାରାବିନ୍ ନଥିବ। ଏସବୁ ଥିଲେ ହିଁ ଆମ ହେୟାରକୁ ଡ୍ୟାମେଜ୍ କରେ। ଆଉ ଆମେ କୋଉଠି ନା କୋଉଠି ଏତେ ଦିନରୁ ଏସବୁ ଜିନିଷ ଥିବା କେମିକାଲ ଶ୍ୟାମ୍ପୁ ହିଁ ଆମେ ୟୁଜ୍ କରୁଛେ, ଯାହାଫଳରେ ଆମ ହେୟାର ଲସ୍ ହେଇଛି, ଆମ ହେୟାର ଫଲ୍ ହେଇଛି। ଆଉ ଆମର କ'ଣ ଗୋଟେ ହ୍ୟାବିଟ୍ ହେଇଯାଇଛି, ଆମକୁ ଗୋଟେ ବହୁତ ମାନେ ଫୋମ୍ ଥିବା ଶ୍ୟାମ୍ପୁ ବହୁତ ଭଲ ଲାଗେ। ମାନେ କ'ଣ ନା ଅଳ୍ପ ଟିକେ ଲଗେଇଲା ମାନେ ଯେମିତି ଆମର ଫୋମ୍ ହେଇଯିବ, ହେୟାର ପୁରା ସିଲ୍କି ହେଇଯିବ। ଏମିତି ଶ୍ୟାମ୍ପୁ ଆମକୁ ସବୁବେଳେ ଦରକାର, ଯାହାକି ସେଟା କୋଉଠି ନା କୋଉଠି ଆମ ହେୟାରକୁ ଡ୍ୟାମେଜ୍ କରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନ୍ୟାଚୁରାଲ ମାନେ ନ୍ୟାଚୁରାଲ ଶ୍ୟାମ୍ପୁ କହିପାରିବେ, ନ୍ୟାଚୁରାଲ ମିନେରାଲ ଅଏଲ୍ ଶ୍ୟାମ୍ପୁ କହିପାରିବେ, ନ୍ୟାଚୁରାଲ ବେସ୍ଡ ଶ୍ୟାମ୍ପୁ କହିପାରିବେ, ଯୋଉଥିରେ କେମିକାଲ ବି ନାହିଁ, ସଲଫେଟ୍ ବି ନାହିଁ, ମିନେରାଲ ବି ନାହିଁ, ପ୍ୟାରାବିନ୍ ବି ନାହିଁ। ତ ଆପଣମାନଙ୍କୁ ଆଉ କ'ଣ ଦରକାର କୁହନ୍ତୁ? ଏଇଟା ଗୋଟେ ବହୁତ ବଢିଆ ଜିନିଷ, ଯୋଉଟା ଝିଅମାନେ ସମସ୍ତେ ହିଁ ଖୋଜନ୍ତି କି ଆମକୁ ଯେମିତି କେମିକାଲ ନଥିବ, ପ୍ୟାରାବିନ୍ ନଥିବ, ସଲଫେଟ୍ ନଥିବ, ଆପଣଙ୍କ ମିନେରାଲ ଅଏଲ୍ସ ନଥିବ, ଯେମିତି ହାର୍ମଫୁଲ କେମିକାଲ ନଥିବ, ଯାହାଫଳରେ ଆମ ହେୟାରକୁ ମାନେ ହେୟାର ଫଲ୍ ହେବାକୁ କମ୍ କରେ। ମାନେ ଯଦି ଅଧିକ ହେୟାର ଫଲ୍ ହେଉଛି, ତ ଆପଣମାନେ କିଛି ଗୋଟେ ମାଇଲ୍ଡ ଶ୍ୟାମ୍ପୁ ସବୁବେଳେ ୟୁଜ୍ କରନ୍ତୁ। ତ ଆଜି ମୁଁ ଆପଣଙ୍କୁ ଗୋଟେ ସେୟାର କରିବାକୁ ଚାହୁଁଛି ଗୋଟେ ମାଇଲ୍ଡ ଶ୍ୟାମ୍ପୁ। ତ ଏଇଠି ଆପଣମାନେ ଦେଖିପାରିବେ ୱାଓର ଆପଲ୍ ସିଡର ଭିନେଗର ଶ୍ୟାମ୍ପୁ। ତ ଏ ଶ୍ୟାମ୍ପୁରେ କ'ଣ ବେଷ୍ଟ ପାର୍ଟ ହେଉଛି, 100% ନ୍ୟାଚୁରାଲ। ଏଇଟା ଆପଣଙ୍କୁ ମାନେ ଡର୍ମାଟୋଲୋଜିଷ୍ଟ ଟେଷ୍ଟେଡ୍ ଅଛି। ଏ ଶ୍ୟାମ୍ପୁରେ କୌଣସି ପ୍ୟାରାବିନ୍ ନାହିଁ, କେମିକାଲ ନାହିଁ, ସଲଫେଟ୍ ନାହିଁ, କିଛି ନାହିଁ। ଏ ଶ୍ୟାମ୍ପୁ ଅଲରେଡି ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିବି କି ମୁଁ ଏ ଶ୍ୟାମ୍ପୁ ହିଁ ୟୁଜ୍ କରୁଛି। ଏବେ କିଛି ଦିନ କ'ଣ, ପାଖାପାଖି ୱାନ୍ ଇୟର ହେଲାଣି ମୁଁ ଏ ଶ୍ୟାମ୍ପୁ ୟୁଜ୍ କରୁଛି। ଆପଣ ମାନେ ପଛରେ ଗୋଟେ ଭିଡ଼ିଓ ଉଠେଇକି ଦେଖିପାରିବେ ବା ମୁଁ ଲିଙ୍କ ଆପଣମାନେ ଦେଇଦେବି, ମାନେ I button ଦେଇଦେବି। ସେଇଠି ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଛି କି ମୋତେ ଆପଲ୍ ସାଇଡର ଭିନେଗର ଶ୍ୟାମ୍ପୁ, ଏତେ ସାରା ଶ୍ୟାମ୍ପୁରେ ଏ ଶ୍ୟାମ୍ପୁ ବହୁତ ଭଲ ଲାଗିଲା, because ଏଥିରେ କୌଣସି କେମିକାଲ ନାହିଁ, ସଲଫେଟ୍ ନାହିଁ। ଆଣ୍ଡ ଏ ଶ୍ୟାମ୍ପୁର ଗୋଟେ ବେଷ୍ଟ ପାର୍ଟ କ'ଣ ହେଉଛି, ଏ ଶ୍ୟାମ୍ପୁ ଲଗେଇବା ପରେ ଚୁଟି ଗୋଟେ ସାଇନ୍ ଆସେ। ଆପଣମାନେ ଗୋଟେ ଚୁଟି ଦେଖିବେ, ଗୋଟେ ସାଇନ୍ ପଳେଇছে, ସେ ଚୁଟିରେ ସାଇନ୍ ଆସେ। ଆଉ ଏହାର ଟେକ୍ସଚର ବହୁତ ହି ସ୍ମୁଥ ଆଣ୍ଡ ଆପଣମାନେ ଭାବିବେନି କି ଏଇଟା ଅଳ୍ପ ଟିକେ ଲଗେଇଦେଲେ ବହୁତ ସାରା ଫୋମ୍ ହେଇଯିବ। କେବେ ମଧ୍ୟ ସେଟା ଭାବିବେନି। ଯୋଉ ଶ୍ୟାମ୍ପୁ ଆପଣଙ୍କ ଅଧିକ ଫୋମ୍ କରେ ନା, ସେ ଶ୍ୟାମ୍ପୁ ହିଁ ବେଷ୍ଟ ହୁଏ, ଯୋଉଟା ଆପଣଙ୍କ ହେୟାରକୁ, ଯୋଉଟା ଆମକୁ ମେନଲି କ'ଣ ଦରକାର, ଆମ ଚୁଟି ଯଦି ଗନ୍ଧିଆ ଅଛି, ସେଟାକୁ ଆମକୁ ୱାଶ କରିବାର ଅଛି। ଜଷ୍ଟ ଆମ କାମ, ଆମ ଶ୍ୟାମ୍ପୁର କାମ ଏତିକି ଦରକାର ଆମକୁ। ଆଉ ସେଥିରେ କେମିକାଲ ନଥିବ, ପ୍ୟାରାବିନ୍ ନଥିବ କି ସଲଫେଟ୍ ନଥିବ। ତ ଏ ଶ୍ୟାମ୍ପୁ ହେଉଛି ସବୁଠୁ ବେଷ୍ଟ, because ଏଥିରେ କେମିକାଲ ନାହିଁ, ସଲଫେଟ୍ ନାହିଁ, ପ୍ୟାରାବିନ୍ ନାହିଁ, କିଛି ବି ନାହିଁ। ଆଣ୍ଡ ଏହାର ମୁଁ ଆପଣଙ୍କୁ ଟେକ୍ସଚର ଟିକେ ଦେଖେଇଦେବି। ମୁଁ ଆପଣଙ୍କୁ ୱାଶ କରି ଦେଖେଇ ପାରିବି, because ବାଥରୁମରେ ସୁଟ୍ କରିବା ମୋ ପାଇଁ ଟିକେ ଇମ୍ପସିବଲ୍। ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓରେ ଏଇଠି ଦେଖେଇ ଦଉଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣଙ୍କୁ ଟେକ୍ସଚର ଟିକେ ଦେଖେଇଦେବି। ଦେଖନ୍ତୁ, ଏଇଠି ଆପଣମାନେ ପୁରା ଲିକ୍ୱିଡ ଦେଖନ୍ତୁ। ଛୋଟ ପିଲା ଆମେ ଜେଲ୍ ବେସ୍ ଲଗୁନି ଶ୍ୟାମ୍ପୁ, ଆପଣମାନେ ଦେଖିପାରିବେ, ଆମେ ବେବି ଶ୍ୟାମ୍ପୁ କେମିତି ଥାଏ ଆମର ଜେଲ୍ ବେସ୍, ସେମିତି ସେମ୍ ଏହାର ଟେକ୍ସଚର ଆପଣ ଦେଖିପାରିବେ, ପୁରା ଜେଲ୍ ବେସ୍ଡ, କୌଣସି ବେଶୀ ଝାକ୍ ନାହିଁ, ଫୋମ୍ ନାହିଁ। ଜଷ୍ଟ ଆପଣମାନେ ଦେଖିପାରିବେ ପୁରା କ୍ରିମି ଟେକ୍ସଚର ଅଛି, ପୁରା ଜେଲ୍ ଟାଇପ୍ର। ଅଳ୍ପ ଟିକେ ଆପଣମାନଙ୍କୁ ନେବାର ଅଛି। ଆପଣମାନେ ସବୁବେଳେ ଡାଇଲ୍ୟୁଟ୍ କରିକି ଶ୍ୟାମ୍ପୁକୁ ନିଜ ହେୟାରରେ ୟୁଜ୍ କରିବେ। ମାନେ ଫର୍ଷ୍ଟ ଆପଣ କିଛି ଗୋଟେ ଅଳ୍ପ ଟିକେ ପାଣି ନେଇକି ଏଇ ଶ୍ୟାମ୍ପୁ ଆଡ୍ କରିବେ ଆଣ୍ଡ ଭଲ ଭାବେ ମିକ୍ସ କରିଦେବେ। ଏଇଟା ଆପଣ ଦେଖିପାରିବେ ବହୁତ ଜେଲ୍ ବେସ୍, ମାନେ ବେବି ଶ୍ୟାମ୍ପୁ ଯେମିତି ହୁଏ ସେମିତି ଟାଇପ୍ର ଶ୍ୟାମ୍ପୁ। ଯେଉଁମାନେ ବେବି ଶ୍ୟାମ୍ପୁ ମାନେ ୟୁଜ୍ କରି ଦେଖିଥିବେ, ସେମାନେ ଜାଣିଥିବେ କି ବେବି ଶ୍ୟାମ୍ପୁ ମଧ୍ୟ ଏମିତି ହିଁ ରୁହେ, ପୁରା ମାନେ ପାଣି ଜେଲ୍ ଟାଇପ୍ର ରୁହେ। ଆଉ ଏସବୁ ଟାଇପ୍ର ଶ୍ୟାମ୍ପୁ ଆମ ହେୟାର ପାଇଁ ବହୁତ ବଢ଼ିଆ, କାହିଁକି ଆମ ସ୍କିନ୍, ଆମ ହେୟାରକୁ ଡ୍ରାଏ କରିବନି। ତା ସହିତ ଆପଣଙ୍କ ହେୟାରରେ ଯୋଉ ଟେକ୍ସଚର ହୁଏ ନା, ଗୋଟେ ସ୍ମୁଥ ଟେକ୍ସଚର ଆସିବ। ଏହାର ଫ୍ରେଗନେନ୍ସ ବହୁତ ଅସମ ଅଛି, ବହୁତ ମାନେ ବହୁତ ବଢିଆ ଅସମ ଅଛି। ଆପଣ ସମସ୍ତେ ଏଇଟାକୁ ଗୋଟେ ଥର ମଷ୍ଟ ବାୟ କରନ୍ତୁ। ମାନେ ଯଦି ଆପଣମାନଙ୍କୁ ହେୟାରରେ ଏମିତି ହେୟାର ଫଲ୍ ରିଲେଟେଡ୍ ପ୍ରୋବ୍ଲେମ ଅଛି, ଲାଇକ୍ ଯଦି ଆପଣଙ୍କର ହେୟାର ଫଲ୍ ହେଉଛି, ହେୟାର ଡ୍ରାଇ ହେଲାଣି, ହେୟାରରେ କୌଣସି ସାଇନ୍ ନାହିଁ, ତ ଆପଣମାନେ ଏ କେମିକାଲ ଫ୍ରି ଶ୍ୟାମ୍ପୁ ୟୁଜ୍ କରିପାରିବେ। ଯଦି ଆପଣମାନଙ୍କୁ ଲାଗୁଛି ଭଲ, ମୁଁ ସଜେଷ୍ଟ କରୁଛି। ମୋତେ ବହୁତ ବଢିଆ, ପର୍ସନାଲି ମୁଁ ବହୁତ ମାନେ ବହୁତ ଦିନରୁ ୟୁଜ୍ କଲିଣି, ମୋତେ ଏଇଟା ବହୁତ ବଢିଆ ପସନ୍ଦ ଆସିଛି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ଆପଣମାନଙ୍କୁ କୌଣସି ଭଲ କେମିକାଲ ଫ୍ରି ଶ୍ୟାମ୍ପୁ ଦରକାର, ତ ତଳେ ମୁଁ ଡେସ୍କ୍ରିପସନରେ ଆପଣମାନଙ୍କୁ ଲିଙ୍କ ଦେଇଦେବି ତିନିଟା ସାଇଟ୍ର, ନାଇକା, ୱାଓ, ଆପଣମାନେ ଯେକୌଣସି ସାଇଟ୍ରୁ କିଣିପାରିବେ। ସେଇଠି ମୁଁ ଲିଙ୍କ ଦିଏ, ଆପଣମାନେ ଡାଇରେକ୍ଟ ସେଇ ଲିଙ୍କ ଉପରେ କ୍ଲିକ୍ କରିଲା ମାନେ ହିଁ ଆପଣମାନେ ଡାଇରେକ୍ଟ ଏଇଠୁ ପହଞ୍ଚିଯିବେ, ଆପଣମାନେ ପରଚେସ୍ କରିପାରିବେ।
ତ ଫ୍ରେଣ୍ଡସ୍, ଏହି ରେମେଡ଼ି ମାନେ ଯେଉଁ ଏହି ଶ୍ୟାମ୍ପୁ କେମିତି କ'ଣ ଆପ୍ଲାଏ କରାଯାଏ, ଏଇଟା ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ। ଏଇଠି ମୁଁ ଆପ୍ଲାଏ କରିକି ଆପଣମାନେ ଦେଖେଇବି, ବଟ୍ କେମିତି ୟୁଜ୍ କରେ ଏଇଟା ମୁଁ ଦେଖେଇବି। ଫାର୍ଷ୍ଟ ଦେଖନ୍ତୁ, ଗୋଟେ ବାଉଲରେ ଆମେ ଅଳ୍ପ ଟିକେ ପାଣି ନେଇନେବା, କାହିଁକି ନା ଡାଇରେକ୍ଟ ଶ୍ୟାମ୍ପୁ ମୁଁ କେବେ ବି ଆପ୍ଲାଏ କରେନି। ତ ମୁଁ ଯେମିତି ଆପ୍ଲାଏ କରେ, ସେମିତି ଆପଣଙ୍କ ସହିତ ସେୟାର କରୁଛି। ତାପରେ ଏଇଠି ଦେଖନ୍ତୁ, ୱାଓର ଯେଉଁ ଆମେ ଆପଲ୍ ସିଡର ଭିନେଗର ଶ୍ୟାମ୍ପୁ ନେଲେ, ଏଟାକୁ କିଛିଟା ମାନେ ଯେତିକି ମୋତେ ମୋ ହେୟାର ଲେନ୍ଥ ପାଇଁ ଆକର୍ଡ଼ିଂ ମୋତେ ଦରକାର, ସେତିକି ମୁଁ ୟୁଜ୍ କରୁଛି। ଏଠି ମୁଁ ସେତିକି ଶ୍ୟାମ୍ପୁ ନେଇଗଲି। ଏବେ ଆମେ କ'ଣ କରିବା? ଏହି ପାଣି ଆଣ୍ଡ ଶ୍ୟାମ୍ପୁ ଦୁଇଟି ଯାକୁ ଭଲସେ ମିକ୍ସ କରିଦେବା, ଯେମିତି ଏଇଟା ପୁରା ଡାଇଲ୍ୟୁଟ୍ ହେଇଯିବ ଭଲସେ। ଏବେ ଆମେ ଟିକେ କ'ଣ ଜାଣିବା ଏଇ ଶ୍ୟାମ୍ପୁ କେଉଁଥିରେ ତିଆରି ହେଇଛି। Made with 100% natural and raw Himalayan apple cider vinegar, ମାନେ ଏଇଟା ର ହିମାଲୟନ୍ ଆପଲ୍ ସିଡର ଭିନେଗରରେ ତିଆରି ହେଇଛି। ହେଲ୍ପସ୍ ରିମୁଭ୍ ବିଲ୍ଡଅପ୍ସ, ଆପଣଙ୍କ ସାଇନ୍କୁ, ହେୟାର ଫଲ୍କୁ, ଏସବୁକୁ ପୁଣି ବିଲ୍ଡଅପ୍ କରେ। ଏଇଟା ଏତେ ଭଲ ଶ୍ୟାମ୍ପୁ, ଆପଣ ସମସ୍ତେ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍।
ତା ସହିତ ଆପଣମାନେ କଣ୍ଡିସନର ମଧ୍ୟ ୟୁଜ୍ କରିପାରିବେ। କଣ୍ଡିସନର ଆପଣ ମୁଁ ଦେଖିବି, ଗୋଟେ କୋଇନ୍ସିଡେଣ୍ଟ ମୋ ପାଖରେ ଦେଖେଇବି। ଅଲରେଡି ମୁଁ ସବୁବେଳେ ଆଭାକାଡୋ କଣ୍ଡିସନରଟେ ୟୁଜ୍ କରେ। ଏଠି ଦେଖିପାରିବେ ଆପଣମାନେ, organic virgin coconut oil avocado conditioner। ଏଇଟା ଦେଖନ୍ତୁ, ଏଇଟା ଅଲରେଡି ମୋର ଏତିକି ସରିଯାଇଛି। ଏଇଟା ଆପଣ ଦେଖିପାରୁଥିବେ, ଏତିକି ଅଛି, ଏତିକି ପୁରା ଫୁଲ୍ ଥିଲା, ଏବେ ଏତିକି ଅଛି, ସରିଯାଇଛି। ତାପରେ ପୁଣି ମୁଁ ନ୍ୟୁ ବ୍ୟାଚ୍ ଅର୍ଡର କରିସାରିଛି। ଏଇଟା ଆପଣମାନେ ଦେଖିପାରିବେ, ସେମ୍ ଦେଖନ୍ତୁ, ସେମ୍ ଅଛି। ତ ଫ୍ରେଣ୍ଡସ୍, ତ ମୁଁ ଏଇଟା ଫର୍ଷ୍ଟ ୟୁଜ୍ କରୁଥିଲି, ଦେନ୍ ପୁଣି ଏଟାକୁ ଅର୍ଡର କଲି, କାହିଁକି ନା ମୋତେ କଣ୍ଡିସନର ମୁଁ ବିଲକୁଲ ବି ୟୁଜ୍ କରେ ନା, ମୋତେ କଣ୍ଡିସନର ଭଲ ଲାଗେ ନା। ବଟ୍ ଏ ଯେଉଁ କଣ୍ଡିସନର ଅଛି, ଏଥିରେ ଆଭାକାଡୋ ଅଛି, ଯାହାଫଳରେ ଆପଣଙ୍କ ହେୟାରକୁ ବହୁତ ବଢ଼ିଆ ସ୍ମୁଥ୍ ବନାଏ ଆଣ୍ଡ ଆପଣମାନଙ୍କର ହେୟାର ବହୁତ ଟେକ୍ସଚର ଯେଉଁ ଫ୍ଲଫି ହୁଏ, ଯେଉଁ ଫ୍ରିଜି ହୁଏ ନା, ଆପଣଙ୍କ ହେୟାର ବାଉନ୍ସ ଗୋଟେ ଯେଉଁ ହେୟାରରେ ଆସେ, ଏ କଣ୍ଡିସନର ସେଟା ପ୍ରୋଭାଇଡ କରେ। ଆଣ୍ଡ ସେମ୍ ଜିନିଷ, ଏ କଣ୍ଡିସନର ମଧ୍ୟ କୌଣସି କେମିକାଲ ନାହିଁ, ସଲଫେଟ୍ ନାହିଁ, ପ୍ୟାରାବିନ୍ ନାହିଁ। ବହୁତ ଜଣଙ୍କ ଦେଖନ୍ତୁ, କଣ୍ଡିସନର ଲଗେଇବା ମାତ୍ରେ ହିଁ ହେୟାର ଫଲ୍ ଷ୍ଟାର୍ଟ ହୁଏ, ବଟ୍ ଏ କଣ୍ଡିସନର ସେ ପ୍ରୋବ୍ଲେମ ନାହିଁ। ଆଉ ମୋତେ ଗୋଟେ ହେୟାର ଫଲ୍ ହେଲେ ବି ମୋର ବହୁତ ଟେନସନ୍ ହେଇଯାଏ କି ମୁଁ କ'ଣ କରିବି ମୋ ହେୟାର ପାଇଁ, ମୁଁ ଯାହାକି ମୋ ହେୟାର ଫଲ୍ ଷ୍ଟପ୍ ହବ। ତ କଣ୍ଡିସନର ବେଷ୍ଟ ମୁଁ କହିବି, ଆପଣମାନେ ୱାଓର ଏଇ କଣ୍ଡିସନର ୟୁଜ୍ କରନ୍ତୁ, ମୋତେ ବହୁତ ବଢ଼ିଆ ଲାଗିଛି। ଆଣ୍ଡ ଏହାର ଟେକ୍ସଚର ମଧ୍ୟ ଆପଣମାନେ ମୁଁ ଶୋନ୍ କରି ମାନେ ଦେଖେଇବି ଏବେ ମୁଁ ଆପଣ ହାତରେ ପକେଇକିରି। କ୍ରିମ୍ ଟେକ୍ସଚର, ପୁରା କ୍ରିମ୍ ଭଳିଆ। ଆଣ୍ଡ ଆପ୍ଲାଏ କେମିତି କରିବାର ଅଛି, ଆପଣମାନେ କେବେ ବି ରୁଟ୍ସରେ ଆପଣମାନେ କଣ୍ଡିସନରକୁ ଆପ୍ଲାଏ କରିବେନି। ଶ୍ୟାମ୍ପୁ ଆପଣମାନେ ସବୁବେଳେ ରୁଟ୍ସରୁ ଲେନ୍ଥ ପର୍ଯ୍ୟନ୍ତ ଆପ୍ଲାଏ କରିବେ, ବଟ୍ କଣ୍ଡିସନର ସବୁବେଳେ ଆପଣମାନେ ଓନ୍ଲି ହେୟାର ଲେନ୍ଥରେ ଆପ୍ଲାଏ କରିବେ। ମାନେ ଫର୍ଷ୍ଟ ଆପଣମାନେ ହେୟାର ୱାଶ୍ କରିନେବେ ଶ୍ୟାମ୍ପୁ ସହିତ, ତାପରେ ହେୟାରକୁ କ'ଣ କରିବେ, ପୁରା ଭଲସେ କ୍ଲିନ୍ କରିନେବେ। ତାପରେ ଜଷ୍ଟ ଆପଣଙ୍କ ଯୋଉ ରୁଟ୍ସ ଅଛି, ହେୟାରର ରୁଟ୍ସକୁ ଛାଡ଼ିଦେବେ। ଲେନ୍ଥ ଆମର ଏଇଠୁ ଲେନ୍ଥରେ ଆପଣମାନେ ଏହି କଣ୍ଡିସନରକୁ ଆପଣଙ୍କୁ ନେବାର ଅଛି। ଆଉ କ'ଣ କରିବେ, ପମ୍ପ ବେସ୍ ସିଷ୍ଟମ। ଏଇଟା ଆପଣମାନେ ଦେଖିପାରିବେ, ପୁରା କ୍ରିମ୍ ଦେଖିପାରୁଥିବେ ଆପଣମାନେ, ପୁରା କ୍ରିମ୍। ଏଇଠି ଦେଖନ୍ତୁ, ପୁରା କ୍ରିମ୍ର କଣ୍ଡିସନର, ଏଇଟା ପୁରା କ୍ରିମ୍ ଭଳିଆ କଣ୍ଡିସନର ମୋଷ୍ଟଲି ଏମିତି ରୁହେ, ବଟ୍ ଏଥିରେ କୌଣସି କେମିକାଲ ନାହିଁ, ସଲଫେଟ୍ ନାହିଁ, କିଛି ବି ନାହିଁ। ତ ଆପଣମାନେ ଏ କଣ୍ଡିସନର କ'ଣ କରିବେ, ଦୁଇଟା ହାତରେ ପାମ୍ରେ ମସାଜ କରିକିରି ପୁରା ହେୟାର ଲେନ୍ଥରେ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ହେୟାର ଲେନ୍ଥରେ ଆପ୍ଲାଏ କରିସାରିବା ପରେ 5 ମିନିଟ୍ସ ଏମିତି ଛାଡ଼ିକି ଆପଣମାନେ ହେୟାରକୁ କ୍ଲିନ୍ କରିଦେବେ। ତାପରେ ଆପଣମାନେ ହେୟାରକୁ ଡ୍ରାଏ କରିନେବେ। ଦେଖିବେ ଆପଣଙ୍କ ହେୟାର କେତେ ବାଉନ୍ସି ହବ, ଆପଣଙ୍କ ହେୟାର ପୁରା ମାନେ ଯେମିତି ସଫ୍ଟ ମୁଲାୟମ ଯେମିତି ହୁଏ ନା, ସେ ହେୟାର ହବ। ଆଉ ଆପଣଙ୍କ ହେୟାର ଫଲ୍ ମଧ୍ୟ ଷ୍ଟପ୍ ହବ। ଏ ଶ୍ୟାମ୍ପୁ ୟୁଜ୍ କରି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ରିଜଲ୍ଟ ମିଳିବ। ମୋତେ ପର୍ସନାଲି ବହୁତ ପସନ୍ଦ ହେଲା। ମୁଁ ଦେଖନ୍ତୁ, ମୁଁ କେତେ ସାରା ଅର୍ଡର କରିକି ରଖେ ସବୁବେଳେ, କାହିଁକି ନା ଏବେ ଲକଡାଉନ ଚାଲିଛି, ମିଳିବ କି ନାହିଁ ମୁଁ ଜାଣିନି, ସେଥିପାଇଁ ଆଗରୁ ମୁଁ ଅର୍ଡର କରିଦିଏ କି କୋଉଠି ସରିଯିବ, ମୋତେ ମିଳିବନି। ତ ଆପଣମାନେ ଯଦି ଚାହୁଁଛନ୍ତି କିଛି ଗୋଟେ chemical free based conditioner shampoo, ତ ଆପଣମାନେ ଏ ଦୁଇଟା ୱାଓର ଆପଲ୍ ସାଇଡର ଭିନିଗର ଆଣ୍ଡ ଆପଣମାନେ କୋକୋନଟ୍ର କଣ୍ଡିସନର, କୋକୋନଟ୍ ଆଭାକାଡୋର କଣ୍ଡିସନର ଏଇଟା ୟୁଜ୍ କରିପାରିବେ। ବହୁତ ବଢ଼ିଆ, the best ମୋତେ ଲାଗିଛି, ଆପଣମାନେ ମଧ୍ୟ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ, because ଆପଣମାନଙ୍କ ବହୁତ ସାରା ରିକ୍ୱେଷ୍ଟ ଥିଲା କି ମ୍ୟାମ୍, କିଛି ଗୋଟେ ଭଲ ଶ୍ୟାମ୍ପୁ କଣ୍ଡିସନର କୁହନ୍ତୁ। ତ ଆଜି ମୁଁ ଆପଣ ସେ ରିକ୍ୱେଷ୍ଟ ପୁରାପୁରି କମ୍ପ୍ଲିଟ୍ କରିଛି, I Hope, ମୁଁ ଆଶା କରୁଛି। ତ ଆପଣମାନେ ମଧ୍ୟ ଏଇ ଶ୍ୟାମ୍ପୁ କଣ୍ଡିସନର, ଯଦି ଆପଣଙ୍କ ହେୟାର ଫଲ୍ ହେଉଛି, କିଛି ଗୋଟେ ଭଲ ଶ୍ୟାମ୍ପୁ ଖୋଜୁଛନ୍ତି, ଆପଣମାନଙ୍କୁ ତଳେ ଡେସ୍କ୍ରିପସନ ବକ୍ସରେ ଲିଙ୍କ୍ ଦେଇଦେବି, ସେଇଠୁ ଆପଣମାନେ ପରଚେସ୍ କରିପାରିବେ ଡାଇରେକ୍ଟଲି ଯାଇକରି। ଏଇ ଶ୍ୟାମ୍ପୁକୁ ପରଚେସ୍ କରିବା ପରେ ୟୁଜ୍ କରନ୍ତୁ ଆଣ୍ଡ ମୋତେ ମୋ ସହିତ କମେଣ୍ଟରେ ନିଶ୍ଚୟ ସେୟାର କରନ୍ତୁ କେମିତି କ'ଣ ଆପଣଙ୍କ ରିଜଲ୍ଟ ରହିଲା। ଆଉ ଯଦି ଆଉ କିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କିଛି ବି କ୍ୱେରି ଅଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। ମୋ ସହିତ ଆପଣମାନେ ଫେସବୁକ୍ ପେଜ୍ରେ ଜ୍ୟୋତି ଜ୍ୟୋତ୍ସ୍ନା ସର୍ଚ୍ଚ କରି ସେଠି ଫଲୋ କରନ୍ତୁ, ସେଠି ଆପଣଙ୍କ ଯାହା ବି କ୍ୱେଶ୍ଚନ୍ କ୍ୱେରି ଅଛି ମୋତେ ପଚାରି ପାରିବେ। ତା ସହିତ ମୋତେ ଆପଣମାନେ ଇନଷ୍ଟାଗ୍ରାମରେ ଜ୍ୟୋତ୍ସ୍ନା ସର୍ଚ୍ଚ କରି ଫଲୋ କରନ୍ତୁ, ସେଇଠି ମୋର କିଛି ଭିଡ଼ିଓସ୍ ଆଣ୍ଡ ଆପଣମାନେ ଫଟୋ ସେଠି ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।